ପୁଣି ମନରେଗା ଯୋଜନା କେଳେଙ୍କାରୀ, ଦାମ ଅସଲି କାମ ନକଲି। କାମ ନକରି 2 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ। ଅଭିଯୋଗର 13 ଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଗତ କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାଳି ଓ ବେନଗାଁ ଗ୍ରାମ ପଞ୍ଚାୟତର ମନରେଗା ଦୁର୍ନୀତି ନେଇ ଚର୍ଚ୍ଚା ହେଉଥିବା ବେଳେ ପୁଣି ମନରେଗା ଦୁର୍ନୀତି ଚିତ୍ର ସାମ୍ନାକୁ ଆସୁଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ନେଇ ମନରେଗା ଯୋଜନା ମାଧ୍ୟମରେ ଦାଦନ ଶ୍ରମିକ ରୋକିବା ମୂଳ ଲକ୍ଷ୍ୟ। କିନ୍ତୁ ଏହି ଯୋଜନା କେବଳ ପ୍ରଚାର ପ୍ରସାରରେ ସୀମିତ ରହୁଛି। ଲୋକେ କାମ କରୁଛନ୍ତି, କିନ୍ତୁ ପାରିଶ୍ରମିକ ପାଇବାରେ ବଞ୍ଚିତ। କାମ କରୁଛି ଜଣେ, ପାରିଶ୍ରମିକ ପାଉଛି ଆଉ ଜଣେ। ବର୍ତ୍ତମାନ ଲାଞ୍ଜିଗଡ଼ ବ୍ଲକରେ ଦାଦନ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଗାଁକୁ ଫେରିଛନ୍ତି। ଏମିତି ଅନେକ ଉଦାହରଣ ରହିଛି ଲାଞ୍ଜିଗଡ଼ ବ୍ଲକଠାରେ।
ମୁଁ ବିଏସ୍ଏସ୍ କମିଟିର ସଭାପତି ସୁଶାନ୍ତ ଗୌଡ଼, ସିକିରକୁପା। ବର୍ତ୍ତମାନ ବିନା କାମରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆତ୍ମସାତ କରି ପଇସା ଲୁଟିଛନ୍ ସବୁ। ସେନେ କାମ କରିବା କଥା LBCD କାମ ନାଇଁ କରି 2,35,216 ଟଙ୍କା। ବର୍ତ୍ତମାନ ସିକେରକୁପା ବିଏସ୍ଏସ୍ ଜଙ୍ଗଲ କାମ ନାଇଁ କରି କରି ପଇସା ସିକେରକୁପା ସେକ୍ସନର ସବୁ ଲୁଟିଛନ୍। ଆଉ ମୁଇଁ ଯେତେବେଳେ ଜାଣିଲି, ରେଞ୍ଜର ସାର୍କେ ମୁଇଁ ଲେଖିକିରି ଜଣେଇଥିଲି, ସେ କିଛି ଆକ୍ସନ୍ ନେଇନେଲେ। ତାପରେ ରେଞ୍ଜର ସାର୍ର ଅଥରିଟିକେ DFO ସାର୍କେ ବି ଦେଇଥିଲି, ସେ ବି କିଛି ଆକ୍ସନ୍ ନେଇନେଲେ।
ପଡ଼ିଥିବା।
ଯେନ୍ ଲୋକମାନେ କାମ କେବେ ନେଇ ଯାନ୍ ସାର୍, ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛେ ସାର୍।
କେତେଟା ଖଣ୍ଡେ ଆକାଉଣ୍ଟ?
ପ୍ରାୟ ହେଇଛେ ସାର୍ 2,35,216 ଟଙ୍କା ସାର୍।
କେତେଟା?
ଯେନ୍ଟାକି ସିକେରକୁପା ବିଏସ୍ଏସ୍ରେ ସିକେରକୁପା ସବୁ ଲେବର କରିବା କଥା ସାର୍, ଲାଞ୍ଜି ରୋଡ଼ର ଲେବର ଯେନ୍ ଲୋକ କାମ ନାଇଁ କରନ୍, ସେମାନର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛେ ସାର୍।
ତେବେ କାଣା ଚାହୁଁଛ?
ସାର୍, ନିଏ ମୁଇଁ ଚାହୁଁଛେ ସାର୍, କାଏଁ ଯେ ବିନା କାମରେ ଡିପାର୍ଟମେଣ୍ଟ ପଇସା ସବୁ ହଡ଼ପ କରିଛନ୍ କାମ ନାଇଁ କରି ସାର୍। ମୁଇଁ ସେତିକି କହିବି ନା ସାର୍।
ଏପଟେ କାମ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ। ଏହାର ମଧ୍ୟ ଜ୍ୱଳନ୍ତ ଉଦାହରଣ ରହିଛି ଲାଞ୍ଜିଗଡ଼ ବ୍ଲକଠାରେ। ଏପଟେ ବ୍ଲକ ପ୍ରଶାସନ ପକ୍ଷରୁ ନିଜସ୍ୱ କାର୍ଯ୍ୟକ୍ରମ ମିଶନ ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲେ ସୁଦ୍ଧା ଏହାର ସୁଫଳ ମିଳିପାରିନାହିଁ। କାରଣ ଏଠାରେ ସଠିକ୍ ଭାବେ ପରିଚାଳନା ହେଉନଥିବା କୁହାଯାଉଛି, ଯାହାଫଳରେ ପାରିଶ୍ରମିକ କାମ କରି ମଧ୍ୟ ପାରିଶ୍ରମିକ ପାଇବାରେ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆସୁଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜ ଅଧୀନସ୍ଥ ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିକେରକୁପା ସେକ୍ସନର ଭିଏସ୍ଏସ୍ ଠାରେ। ଏହି ଗାଁର ଭିଏସ୍ଏସ୍ ଅଧୀନରେ ଥିବା ମନରେଗା ଯୋଜନା ମାଧ୍ୟମରେ 20 ଗୋଟି ଏଲ୍ବିସିଡି ପାଇଁ ଆସିଥିବା ଅଟକଳ ମୂଲ୍ୟ 2,35,216 ଟଙ୍କାର ଏକ ଫାଇଲ୍ ଖୋଲି ସମସ୍ତ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ସିକେରକୁପା ବନ ସୁରକ୍ଷା ସମିତି। ସୂଚନା ଅନୁସାରେ ଗତ ମାସ 21 ତାରିଖ ଦିନ ସିକେରକୁପା ବନ ସୁରକ୍ଷା ସମିତି ବିଶ୍ୱନାଥପୁର ରେଞ୍ଜ ପାଖରେ ସିକେରକୁପା ଭିଏସ୍ଏସ୍ ଠାରେ କୌଣସି କାମ ନ କରି 2,35,216 ଟଙ୍କା ଆତ୍ମସାତ କରିଥିବା ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବିଶ୍ୱନାଥପୁର ରେଞ୍ଜର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବଡ଼ ଦୁର୍ଭାଗ୍ୟର କଥା। କାମ ନ କରି ଟଙ୍କା ଆତ୍ମସାତ କରାଯାଇଛି, ତାହା ପୁଣି ଗୋଟିଏ ଦିନ ବି ପରିଶ୍ରମ କରିନଥିବା ଲୋକଙ୍କ ବ୍ୟାଙ୍କ ଖାତାରେ ଅର୍ଥରାଶି ଜମା ହେଉଛି। ଏନେଇ ସିକେରକୁପା ବିଟ୍ର ଫରେଷ୍ଟ ଗାର୍ଡ ସହିତ ଯୋଗାଯୋଗ କରିଥିଲେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଏହାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଭାଗୀରଥି ନାୟକ, ସିକେରକୁପା ଫରେଷ୍ଟ।
ସାର୍।
ସେଟା 2019-20 ମସିହାର ପେଣ୍ଡିଂ କାମ, ପୁରୁଣା କାମଟା ପେଣ୍ଡିଂ ଥିଲା। ତ କାମ ତ ପେଣ୍ଡିଂ କାମ କରିବାକୁ ପଡ଼ବା। ଆଉ ଚିଠି ପତ୍ର ବି ହେଲା ଆମକେ କର ପେଣ୍ଡିଂ କାମ ଯାକ ବୋଲିକିରି। ତାପରେ ସେଟା ମୁଇଁ 2022ରେ ସେ କାମଟା 2022 ନଭେମ୍ବରରେ ଆରମ୍ଭ କରିଥିଲି, ବୁଝିଲେ କି? ତ ସେଟା କାମ ହେଇଛେ, କାମ ଅନଗୋଇଂ ଅଛେ, କାମ ବି ସରିନାହିଁ। ଆର୍ ତାର ୱାର୍କ କୋଡ଼ ନମ୍ବର ହେଉଛି 1044196। ତାର ଟୋଟାଲ୍ ଏକ୍ସପେଣ୍ଡିଚର ଖର୍ଚ୍ଚ ହେଇଛି 1,90,579 ଟଙ୍କା। ଆର୍ ୱେଜ୍ ବାବଦକେ ଖର୍ଚ୍ଚ ହେଇଛେ 86,064 ଟଙ୍କା, 44,637।
ସାର୍।
ସେଟା ଜଣେ ଲୋକ ନେଇଯାଇଛି। ହଁ, ବିଲ୍ ତ କାମ ହେଇଛେ ନା ସେଟା। ଲେବର ଡାକି ପଚରା ଗଲେ ବି ତ ସେମାନେ କହିବେ ଯେ ପ୍ରକୃତ କାମ କରିଛୁ କି ନାଇଁ, ପାଇଛନ୍ କି ନାଇଁ ପଇସା, ସେଟା ବି କହିପାରିବେ। ଆପଣ ଲେବରଙ୍କୁ ଡାକନ୍, ପଚରାଇବେ କାମ ହେଇଛି କି ନାଇଁ। ଆର୍ ଆମର ୱାଚର ବି ଟିକେ ସେମାନେ ଇନକ୍ଲୁଡ଼ ଅଛନ୍, ଦେଖିଛନ୍ ବି କାମ, ଆଉ ସେ ଗାର୍ଡ଼ ବି ତ କରିছে। ମୁଇଁ ବି କାମ ଦେଖି ଯାଇଥିଲି, କରାହେଇଛି। ସେ ପଥର ଭାବ ନାଲା ବି ସେ ଜାଗାରେ ନାହିଁ। କେନ୍ତା ଭୁଲ ତ ଯାହା ଜିଓ ଟ୍ୟାଗିଂ କରିଥିଲେ, ଜାଗା ସିଲେକ୍ଟ କରିଥିଲେ, ସେ ଲାଗି କରି ସେ ଜାଗାରେ ଦୁଇଟା ହେଇଛେ, ଆର୍ ବାକିଟା
କାମ ନାଇଁ କରି ବିଲ୍ କେନ୍ତା ସେଟା କର।
କାମ ହି କରି ଏକା ବିଲ୍, କାମ ହେଲେ ବିଲ୍ କେନ୍ତା ହେବ? ହଁ, ଡକୁମେଣ୍ଟ ଅଛି, MR ବାହାରିଛି, ଚାରିଟା MR ବାହାରିଛି।
ଖର୍ଚ୍ଚ କଥା କହିଦେଲି ଯେ ୱାର୍କ ନମ୍ବର କହିଦେଲି 1 ଲକ୍ଷ, ଟୋଟାଲ ଏକ୍ସପେଣ୍ଡିଚର ହେଲା 1,90,579 ଟଙ୍କା। ଆର୍ ୱେଜ୍ ବାବଦ ଖର୍ଚ୍ଚ ହେଇଛେ 86,064 ଟଙ୍କା। ଆଉ ବାଲାନ୍ସ ଅଛି 44,637 ଟଙ୍କା। କାମ ଅନଗୋଇଂ ଅଛି, କାମ କ୍ଲୋଜ୍ ହେଇନି। ହଁ, ସେଟା ସେତେବେଲେ ଅନ୍ୟ କାମରେ ପଞ୍ଚାୟତ ବାଲା ଏନଗେଜ୍ ଥିଲେ, ପଞ୍ଚାୟତ TBC କାମରେ, ତ ଆମେ ସିଆଡ଼େ କାମ କରେଇ ଦେଇଛୁ।
କ'ଣ? କ'ଣ କରିବେ?
ସେଟା କାମ ଆଇଲେ ତ କାମ ଦିଆ ହେଉଛି ଆଜ୍ଞା, ଆର୍ କାମ ନାଇଁ ହେଲେ ଏବେ ମଝିରେ ଗୋଟେ GMM ଆସିଲା 30,000 2023ରେ, ସେଟା ତାଙ୍କେ କାମ ଦିଆହେଇଥିଲା। ଜରି ଫରି ଭରିଛନ୍ ଆଉ ଖତ ମାଟି ଗୁଣ୍ଡ କରି ଭରିଛନ୍, ଚାରା ବି ଲଗେଇଛନ୍, ଟିକ୍ ଟମ୍ ବି ଲାଗିଛେ, ଲଗେଇଛନ୍। ଗାଁ ବାଲେ କାମ ଦିଆହେଇଛି। ଏବେ କାମ ହେଲେ କାମ ଦିଆ ହେଉଛି ନା।
ସିକରକୁପା ଲୋକ ମନା କରୁଛନ୍ ଲେବର କାଜେ।
ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।